ସାନ୍ତରାପୁରରେ ସର୍ବସାଧାରଣଙ୍କ ନଳକୂଅକୁ ବାଡ଼ ବସାଇଲେ ମହିଳା। ଘଟଗାଁ ବ୍ଲକ ସାନ୍ତରାପୁର ପଞ୍ଚାୟତ ସାନ୍ତରାପୁର ଗ୍ରାମରେ ସର୍ବସାଧାରଣଙ୍କ ପାଇଁ ସରକାର ଯୋଗାଇ ଦେଇଥିବା ପାନୀୟ ଜଳ ପାଇଁ ନଳକୂଅକୁ ଜୟନ୍ତୀଗିରି ନାମକ ଜଣେ ମହିଳା ତାରବାଡ଼ ଦେଇ ବନ୍ଦ କରିଦେଇଛି। ଏ ସମ୍ପର୍କରେ ଆଜି ସରପଞ୍ଚ ବବିତା ସିଂ ଏବଂ ଜିଲ୍ଲା ପରିଷଦ ସଦସ୍ୟ ରଣଜିତ ନାୟକ ଲୋକଙ୍କଠାରୁ ଖବର ପାଇ ଆସି ବାଡ଼ ଉଠାଇବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ମହିଳା ଜଣକ ସେମାନଙ୍କର କଥା ଶୁଣିନଥିଲେ। ଏଣୁ ଏନେଇ ସେମାନେ ବାଧ୍ୟ ହୋଇ ଢେଙ୍କିକୁଟ ଫାଣ୍ଡିରେ ମହିଳାଙ୍କ ବିରୋଧରେ ଏତଲା ଦେଇଛନ୍ତି। Bureau report, KD news Odia.
ପଞ୍ଚାୟତରୁ ମିଳିଛି।
ପଞ୍ଚାୟତ କି କ'ଣ ସେଟା ପଞ୍ଚାୟତ ବାଲା କହିପାରିବେ, ଦେଇଛନ୍ତି କି ନ ଦେଇଛନ୍ତି ସେଟା କହିପାରିବେ।
ସରକାରୀ ନଳକୂଅ ତାହେଲେ। ଆଉ ଏଇଠି ଏଇ ପ୍ରୋବ୍ଲେମ୍ ହେଉଛି, ବନ୍ଦ କରିଦେଇଛନ୍ତି ତାହେଲେ ରାସ୍ତା, ନୁହଁ କି?
ରାସ୍ତା ବନ୍ଦ ହେଇଛି, ଦେଖୁଛୁ ଆମେ ଆଉ।
ଓହୋ,
ଏଠି ଆମେ ପାଣି ନେବା ପାଇଁ ଅସୁବିଧା।
ଆପଣଙ୍କ ନାଁଟା କୁହନ୍ତୁ ନା, ଆପଣଙ୍କ ନାଁଟା?
ବେହେରା।
ଅଯୋଧ୍ୟା ବେହେରା। ହଉ, ଠିକ୍ ଅଛି।